କେବେ ମୁର୍ଦାବାଦ ହେଇପାରେ ନା। ସେ ଅଜୟ, ସିଏ ଅମର। ମହାନ୍ତି।
ଆଜ୍ଞା।
ଭୋକିଲା କୁକୁର ଗୁଡାକ ଭୋକ ବିକଳରେ ଭୋକିବା ଆରମ୍ଭ କରିଦେଲେଣି। ତମେ ସେମାନଙ୍କ ମୁହଁରେ ଦୁଇ ଖଣ୍ଡ ରୁଟି ଫୋପାଡ଼ି ଦେଲନି, ଚୁପ୍ ହେଇଯାଇଥାନ୍ତେ।
ରୋଟି ପାଇଁ ଚାଲିବା କୁକୁର ସେ ନୁହନ୍ତି ଆଜ୍ଞା, ପୁରା ହେସି ଶେଷ ଆଜ୍ଞା।
ତାହେଲେ ଦୁଇ ଖଣ୍ଡ ମାଂସ ଫୋପାଡ଼ି ଦେଇଥାନ୍ତ, ଲାଙ୍ଗୁଡ଼ ଜାକି ଚାଲି ଯାଇଥାନ୍ତେ।
ଏଇଠି ଗୋଟେ ଦେଖିଲେ ଖାଣ୍ଟି ଦେଶୀ ଖାସି ମାଂସ ଆଜି ଦେଇଥାଏ, ହେଲେ ମୋ ମୁହଁକୁ ଆକା ଫୋପାଡ଼ି ଦେଲେ।
ମାନେ?
20,000 ଟଙ୍କା, 20ଟା 1000 ଟଙ୍କା ଗାନ୍ଧୀ ନୋଟ, ହେଲେ ମନା କରିଦେଲା, କହିଲା ନିରୀହ ଶ୍ରମିକ ମାନଙ୍କ ସହିତ ମୁଁ ବେଇମାନି ଗୋଟେ କରିପାରିବି।
ୱାଣ୍ଡର! ୟା ଭିତରେ ତାହେଲେ କିଏ ଗୋଟେ ଶ୍ରମିକ ମାନଙ୍କର ନେତା ହେଇଗଲାଣି। କିଏ ବେ ସେ?
ଆଜ୍ଞା, ସେ ବିବେକ ଦାସ। ଶ୍ରମିକ ମାନଙ୍କୁ ମତେ ଗୋଟେ ଆନ୍ଦୋଳନ ଆରମ୍ଭ କରିଛି। ଏ ବର୍ଷର ବୋନସ ନଦେଲେ ପୁରା ବନ୍ଦ ରହିବ।
ତମେ କହିଥିଲ ମୋ ସହିତ ମିଟିଂ କରିବା ପାଇଁ, ତାକୁ ଡାକିଛ ନା ନାହିଁ?
ଏଇ ଆଜ୍ଞା ଆସିଗଲେ।
ସାର୍ ନମସ୍କାର।
ନମସ୍କାର। ଆସ ବିବେକ ବାବୁ, ବସ।
ବସିବା ପାଇଁ ଆସିନି ସାର୍, ଶ୍ରମିକମାନଙ୍କର କେତେ ଦାବି ନେଇ ଆପଣଙ୍କ ପାଖକୁ ଆସିଛି।
ଦାବି?
ହଁ, ଶ୍ରମିକ ଲୋକ ମରିଯାଇଥିଲେ ବି ତା ପରିବାର ଲୋକେ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି। ତା ଛଡ଼ା ଏ ବର୍ଷ ବର୍ଦ୍ଧିତ ବୋନସ ଶ୍ରମିକମାନେ ପାଇନାହାନ୍ତି।
ଶ୍ରମିକମାନେ ତ ସେମାନଙ୍କର ବୋନସ ପାଇବେ, ଆଉ ରଘୁର ସ୍ତ୍ରୀକୁ ତା ମଲା ସ୍ୱାମୀର କ୍ଷତିପୂରଣ ବି ମିଳିବ। ହେଲେ ୟା ଭିତରେ ତମ ଲାଭଟା କଣ?
ମାନେ ସାର୍ଙ୍କ କହିବା କଥା କଣ କି, ତମେ କେତେ ଟଙ୍କା ନେଲେ ଏ କାମରୁ ନିବୃତ୍ତ ହେବ।
ଭାଇନାମନ୍ଦି, ତମକୁ ମୁଁ କେତେ ଥର କହିଛି, ତମେ ଟଙ୍କା ଦେଇ ବିବେକ ଦାସର ବିବେକ ପଣିଆକୁ କେବେ କିଣି ପାରିବନି। କୁହନ୍ତୁ ସାର୍, ଆପଣ ଶ୍ରମିକମାନଙ୍କର ଦାବିକୁ ପୂରଣ କରିବେ କି ନା?
କଣ ଧମକ?
ନାଇଁ ସାର୍, ଧମକ ନୁହେଁ ସାର୍, ଅନୁରୋଧ କରୁଛି ସାର୍। ଥରେ ସେଇ ଭୋକିଲା ଶ୍ରମିକମାନଙ୍କ ମୁହଁକୁ ଚାହାନ୍ତୁ ସାର୍, ଯେଉଁମାନଙ୍କ ଲୁହ ଲହୁର ମେହନତିରେ ଆପଣ ଆଜି ଜନ୍ମ ଖର୍ଚ୍ଚରେ ବସିଛନ୍ତି, ଏସି ରୁମରେ ବସି ଏସ୍ ଆରାମ କରୁଛନ୍ତି, ଏତେ ବଡ଼ ଲୋକ ହେଇପାରିଛନ୍ତି।
ଉପଦେଶ ପାଇଁ ଧନ୍ୟବାଦ ଡକ୍ଟର। ଦେଖ, ତମର ଯଦି କିଛି ପର୍ସନାଲ ପ୍ରୋବ୍ଲେମ ଥାଏ ତମେ କହିପାର, ହୁଏତ ମୁଁ ସଲ୍ଭ କରିଦେଇପାରେ।
ଶ୍ରମିକମାନଙ୍କର ବିଶ୍ୱାସରେ ବିଷ ଦେଇ ମୁଁ କେବେ ବଡ଼ଲୋକ ହେବାକୁ ଚାହେଁନି ସାର୍।
ମହାନ୍ତି, ଟିକେ ବୁଝେଇ ଦିଅ।
ଆଜ୍ଞା। ଏ ଯୁଗରେ କିଏ କାହାର? ନିଜେ ବଞ୍ଚିଲେ ବାପ ନା, ମୁଣ୍ଡ ଉପରେ ତମ ଭଉଣୀର ବାହାଘର, ଏତେ ବଡ ପରିବାର। ସାରଙ୍କ କଥା ଗାଧେଇ ହେଇତା, ସାରଙ୍କ ଦରମାଟା ଟିକେ ବଢେଇ ଦେବି। ସାର୍, 20 ଉପରେ ଟିକେ ବଢେଇ ଦିଅନ୍ତୁ ସାର୍।
ପୁରା 50,000।
ଆପଣ ମତେ ଲାଞ୍ଚ ଦଉଛନ୍ତି ସାର୍?
ନାଇଁ, ଲାଞ୍ଚ ନୁହଁ, ବରଂ ଏଇଟା ମୋ ତରଫରୁ ତମକୁ ଗୋଟେ ଉପହାର।
ଆପଣଙ୍କ ଏ ଉପହାରରେ ବିଷ ଅଛି ସାର୍। ଯୋଉ ବିଷ ମତେ ବର୍ବାଦ କରିବା ସଙ୍ଗେ ସଙ୍ଗେ ନିରୀହ ଶ୍ରମିକମାନଙ୍କ ପରିବାରକୁ ବେସାହାରା କରିଦେବ।
ତାହେଲେ ଯୋଉ ବାଟ ଦେଇ ଆସିଛ ସେଇ ବାଟ ଦେଇ ସିଧା ବାହାରୁ ଚାଲିଯାଅ।
ଏଇଟା ତ ଆପଣଙ୍କର ଶେଷ ନିଷ୍ପତ୍ତି।
ଟଙ୍କା ଭଙ୍ଗା କଥାକୁ ମୁଁ ଆଦୌ ପସନ୍ଦ କରେ ନା।
ତବେ
କମ୍ପାନୀ ବହୁତ ଲସରେ ଚାଲିଛି, ତେଣୁ ଏ ବର୍ଷ ବୋନସ ଦେବା ଆଦୌ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ ଭାଇ? ଯେଉଁମାନଙ୍କ ମେହନତ ପାଇଁ ଆଜି ଆପଣ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ, ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ଫେରାଇ ଦେବା ପାଇଁ ଆପଣ କୁଣ୍ଠାବୋଧ କରୁଛନ୍ତି କାହିଁକି?
ସେ କାହିଁକି ମୁଁ ଉତ୍ତର ମୁଁ ତ ଦେବା ବାଧ୍ୟ ନୁହଁ।
ଆପଣଙ୍କୁ ଦେବାକୁ ପଡ଼ିବ ଭାଇ, କାରଣ ହଜାର ହଜାର ଗରିବ ଲୋକମାନଙ୍କ ପେଟରୁ ଦାନା ମୁଠିଏ ଛଡ଼େଇ ନେଇ ଆପଣ ସେମାନଙ୍କୁ ମାରିଦେବେ, ଆଉ ସେମାନଙ୍କ ମରିବା ପାଇଁ କୁହନ୍ତୁ ଭାଇ, କଣ ଆପଣ ଦାୟୀ ରହିବେ?
ଏଇଠି ଗୋଟେ ଦେଖିଲେ ସାନ ବାବୁ, ଯେତେ ଯାହା ବି ସେ ଆପଣ ବଡ, ତାଙ୍କୁ ଏମିତି କହିବାଟା କଣ ଆପଣଙ୍କର ଠିକ?
କଣଟା ଠିକ ଆଉ କଣଟା ଭୁଲ ସେଇଟା ତମଠୁ ମୁଁ ଅଧିକ ବେଶ ଭଲ ଭାବରେ ଜାଣିଛି। ତେଣୁ ଅଯଥା କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ରହିବାକୁ ଚେଷ୍ଟା କର। ଆଚ୍ଛା ବିବେକ ଭାଇ,
ଆଜ୍ଞା ସାର୍।
ଆପଣ ଯାଆନ୍ତୁ, ଶ୍ରମିକମାନଙ୍କୁ କହିଦିଅନ୍ତୁ ସେମାନଙ୍କର ସମସ୍ତ ଦାବି ପୂରଣ ହେଇଛି ବୋଲି।
ଭାଇମାନେ, ଏ ସାନ ବାବୁ ଆମ ସମସ୍ତଙ୍କର ବି ମାନି ନେଇଛନ୍ତି। କୁହ ଭାଇମାନେ, ସାନ ବାବୁ ଜିନ୍ଦାବାଦ, ସାନ ବାବୁ ଜିନ୍ଦାବାଦ।
କରିପାରୁଛୁ। ଆଉ ଯଦି ଶ୍ରମିକମାନଙ୍କ ଷ୍ଟ୍ରାଇକ୍ ପାଇଁ କମ୍ପାନୀ ବନ୍ଦ ହେଇଯାଏ, ତାହେଲେ କମ୍ପାନୀ ସେ କେତେ ଗ୍ରେଟ୍ ପ୍ରଫିଟ୍ କରିବ, ସେଇଟା ଆପଣ ଠିକ୍ ଭାବରେ ବୁଝିପାରୁଥିବେ ଭାଇ।
ନିଷ୍ପତ୍ତି ନେବା ପାଇଁ ତୁ କିଏ?
ସେଇଟା ମୋଠୁ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି।
ଆରେ, ତୁ ବୁଝିବାକୁ ଚେଷ୍ଟା କର। ମୁଁ ଯାହା ବି କରୁଛି କମ୍ପାନୀର ମଙ୍ଗଳ ପାଇଁ।
ମୁଁ କିନ୍ତୁ ମୋ ନିଜ ମଙ୍ଗଳ ପାଇଁ ଅନ୍ୟ ହୁଏତ ଗରିବ ଲୋକମାନଙ୍କ ପେଟରୁ ଦାନା ଗୋଟାଏ ଛଡ଼ାଇ ନେଇପାରିବି ଭାଇ। ଥରେ ଆପଣ ସେଇ ଗରିବ ଲୋକମାନଙ୍କୁ ଚାହାନ୍ତୁ, ଥରେ ଦେଖନ୍ତୁ ଭାଇ ଆପଣ ସେମାନଙ୍କୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ସେଇ ଗରିବ ଲୋକମାନେ ମେହନତ କରି ଆଜି ଆପଣ ଯୋଉ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼େଇ ଚାଲିଛନ୍ତି, ଦିନ ଆସିବ ଭାଇ, ସେଇ ଗରିବ ଲୋକମାନେ ଆପଣଙ୍କୁ ବିଫଳତାର ଅନ୍ଧାର ଭିତରେ ପହଞ୍ଚେଇ ଦେବେ। ଆସୁଛି ଭାଇ।
ଶାନ୍ତନୁ କଣ କହିଗଲା ଶୁଣିଲ ତ?
ଖାଲି କହିଗଲାନି, ବରଂ ସତର୍କ ଘଣ୍ଟି ବଜେଇ ଦେଇଗଲା। ବିବେକ ଦାସ ଭଳି ଗୋଟେ ଥାର୍ଟିଆ ଶ୍ରମିକ ଆଗରେ ମୋତେ ସେ ଛୋଟ କରିଦେଇଗଲା।
ମୁଁ ସେ ବିବେକ ଦାସକୁ ଛାଡ଼ିବିନି। ତା ପରିବାରଟାକୁ ମୁଁ ବର୍ବାଦ କରିଦେବି। ତା ହାତରେ ଭିକ୍ଷା ଥାଳ ଧରେଇଦେବି, ଭିକ୍ଷା।
ତା ଆଗରୁ ସେ ତତେ ଭିକ୍ଷା ଥାଳ ଧରେଇ ସାରିଛି।
ଆପଣ ଏତିକି ବୁଝିପାରିଲେ ସାର୍, ସାନ ବୋଉ ଯେମିତି ଆପଣଙ୍କ ପଛରେ ଜୋକ ଭଳିଆ ଲାଗିଛନ୍ତି, ତାଙ୍କର ଯଦି ଭିକ୍ଷା ଥାଳ ଆପଣଙ୍କ ଧରିବେ, ତାହେଲେ କିଏ କରିବ?
ନାଇଁ ମହାନ୍ତି, ମୋ ନିଜର ଏତେ ବଡ଼ ସାନ ପୁଅକୁ ମୁଁ ଦେବିନି।
ତାହେଲେ ଏବେଠାରୁ ତୋତେ ସତର୍କ ରହିବାକୁ ପଡ଼ିବ। ସାପ ପଡ଼ିଲେ ଚକ୍ର ବି ପଡ଼େ। ତାକୁ ତୁ ଜମା କର। ଯାହାକୁ ଦୁଃଖ କମ୍ପ୍ଲେଟ ତୁ ବଢ଼େଇ ଚାଲିଛୁ, ସେ ହିଁ ଦିନେ ତୋତେ ଦଂଶନ କରିବ।
ନାଇଁ ବିନୋଦ, ମତେ ଦଂଶନ କରିବା ଆଗରୁ ମୁଁ ତାର ସେ ବିଷ ଲାଞ୍ଜଟାକୁ ଝାଡ଼ି ଦେଇଛି। ହେଲେ ଯାହା ପାଇଁ ମୋର ଏତେ ବଡ଼ ଲସ୍ ହେଇଛି, ମୁଁ ତାକୁ କେବେ ଛାଡ଼ିବିନି। No, never.
Okay, ଆମ ନିଜ କଥା ଚିନ୍ତା କର। ଆମ ବ୍ଲାକ୍ ବିଜନେସ୍ କେତେ ବାଟ ଗଲା?
ଆରେ, ଅସଲ କଥା କହିବାକୁ ମୁଁ ଭୁଲିଗଲି। ଆସନ୍ତାକାଲି ମିଷ୍ଟର ସାକ୍ସେନା ଏୟାରପୋର୍ଟରେ ପହଞ୍ଚିବ। ମାଲଟା କେମିତି ଠିକ ଜାଗାରେ ପହଞ୍ଚିବ, ସେ ଦାୟିତ୍ୱଟା ତୋର।
ତୁ ସେଥିପାଇଁ ଜମା ଚିନ୍ତା କରନି। ମାଇକେଲକୁ କହିଦେବୁ ଏୟାରପୋର୍ଟରେ ୱେଟ୍ କରେ। ଆଉ ମିଷ୍ଟର ସାକ୍ସେନା ଆସିବା ମାତ୍ରେ ସେ ମୋତେ କେମିତି ଚିନ୍ତା କରିବ। ଆଉ ତାପରେ କଥା ମୁଁ ବୁଝିଦେବି। ଆସୁଛି।
ବାଏ। ମହାନ୍ତି,
ଆଜ୍ଞା।
ମୁଁ ଶୁଣିଛି ସେ ବିବେକ ଦାସର ଗୋଟେ ସୁନ୍ଦରୀ ଭଉଣୀ ଅଛି। ତା ନାଁଟା କଣ ବେ?
ଆଜ୍ଞା, ରାଣୀ। ଯଦି ଦେଖିବାକୁ ଇଚ୍ଛା ତାହେଲେ ମୋ ସହିତ ଚାଲନ୍ତୁ। ନିତି ସୋମବାର ଆଜ୍ଞା ମନ୍ଦିରକୁ ଏକୁଟିଆ ଆସୁ ନିଛାଟିଆ ସୋମବାର ଆଜ୍ଞା। ଯଦି ଚାହିଁବେ ନିଛାଟିଆରେ ତିନିଟା ଟିକେଟ କରିପାରନ୍ତି ଆଜ୍ଞା।
ଯିବା ମହାନ୍ତି, ନିଶ୍ଚୟ ଯିବା। ସେ ବିବେକ ଦାସ ମୋର ଯେତିକି ଲସ୍ କରିଛି, ତା ଭଉଣୀ ଠାରୁ ମୁଁ ସେତିକି ପରିଶୋଧ କରିବି। ତା ଇଜ୍ଜତକୁ ନେଇ ମୁଁ ଖେଳ ଖେଳିବି। ତା ମୁହଁରେ ଚୂନ କାଳି ବୋଳିଦେବି। ନା କାହାକୁ କହିପାରିବ, ନା କାହାକୁ ଦେଖେଇ ପାରିବ। ଲଜ୍ଜା ଅପମାନରେ ଘର କୋଣରେ ବସି କାନ୍ଦିବ।